ଓଡ଼ିଶା, ମୁଁ ମୁକ୍ତିକାନ୍ତ ବିଶ୍ୱାଳ। ବର୍ତ୍ତମାନ ଆମେ ଅଛୁ ରାଉରକେଲା ପାନପୋଷ ଛକରେ। ଏ ଆପଣମାନଙ୍କୁ ଦେଖାଉଛି ଯାତ୍ରୀ ବସ୍ ଷ୍ଟପ୍ ଏଇଟା। ଏଠି ଯାତ୍ରୀ ପ୍ରତୀକ୍ଷାଳୟ, ଲୋକମାନେ ଏଇଠୁ ବସ୍ରେ ଯିବା ଆସିବା କରିବେ, ତା ପାଇଁ ଏଠି ବସ୍ ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। ଲୋକ ଏଠି ଠିଆ ହେବେ। ଦେଖନ୍ତୁ, ଏଠି ଚେୟାର ବ୍ୟବସ୍ଥା ନାହିଁ, ଲୋକ କେମିତି ଠିଆ ହେଇଛନ୍ତି। ଆଉ ଗୋଟେ ପଟେ ରାଉରକେଲାରେ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏଠି ଗୋଟେ ଚେୟାରଟେ ପକେଇବା ପାଇଁ ପଇସା ନାହିଁ ରାଜ୍ୟ ସରକାରଙ୍କ ପାଖରେ ଆଉ ରାଉରକେଲା ପ୍ରଶାସନ ପାଖରେ, ଯୋଉଠି ହକି ନାଁରେ କୋଟି କୋଟି ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ଚୋରି କରାଗଲା, କିନ୍ତୁ ଏଠି ଗୋଟେ ଚେୟାରଟେ ପକେଇବା ପାଇଁ, ଲୋକ ଯିବା ଆସିବା କରିବା ପାଇଁ ଗୋଟେ ଚେୟାରଟେ ଏଠି ନାହିଁ। ଇଏ ହଉଛି ରାଉରକେଲାର ସ୍ମାର୍ଟ ବ୍ୟବସ୍ଥା। ଆପଣମାନେ ବିଚାର କରନ୍ତୁ, ବିକାଶ ହେଇଛି ନା ବିନାଶ ହେଇଛି? ବିକାଶ ନାଁରେ ରାଉରକେଲାରେ କୋଟି କୋଟି ଟଙ୍କା କେମିତି ହରିଲୁଟ କରାହେଇଛି, ଆପଣମାନେ ବିଚାର କରନ୍ତୁ। ନମସ୍କାର।